ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନତାଶା, ଧନଶ୍ରୀ ଆଉ ଜୟଦେବକୁ ପୋଲିସ ମାନେ ଆସି ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏପଟେ ନତାଶାର ହୋସ୍ ଆସିଲା ବେଳେ ମୁକ୍ତି ତାଙ୍କ ଆଗରେ ଠିଆ ହୋଇଥିବେ ଆଉ ନତାଶା ମୁକ୍ତିଙ୍କୁ ଦେଖି ଜୋରରେ ଚିଲାଇ କହିବ ଭୂତ, ଆଉ ଡରିଯାଇ ଗୋଟେ ଛୁରୀ ଆଣି ମୁକ୍ତିଙ୍କୁ ମାରିବାକୁ ଗୋଡ଼ାଇବ। ଆଉ ମୁକ୍ତି ଦୌଡ଼ିକି ଗଲାବେଳେ ତଳେ ପଡ଼ିଯିବେ ଆଉ ନତାଶା କହିବ, ତୁ ଭୂତ ହ କି ମୁକ୍ତି, ତତେ ମୁଁ ଛାଡ଼ିବିନି, ତୁ ମୋ ବଞ୍ଚିବା ମୁସ୍କିଲ କରିଦେଇଛୁ ଆଉ ପାଗଳ କରିଦେଇଛୁ। ଏହା କହି ଛୁରୀ ଗେବିବାକୁ ଯାଉଥିବେ। ସେତେବେଳେ ଆଦିତ୍ୟ ଆସି ନତାଶା ହାତକୁ ଧରିଦେବେ ଆଉ ଆଦିତ୍ୟଙ୍କ ହାତ କଟିଯିବ। ଆଉ ସେତେବେଳେ ପୋଲିସ ଆଉ ପାଗଳଖାନା ଲୋକମାନେ ଆସିବେ ନତାଶାକୁ ନେବା ପାଇଁ, କିନ୍ତୁ ଧନଶ୍ରୀ, ଶାଲିନୀ ଆଉ ଜୟଦେବ ନତାଶାକୁ ଛାଡ଼ିବେନି। ସେତେବେଳେ ଗୋଟେ ମ୍ୟାଡ଼ାମ ଆସି କହିବେ, ଇଏ କି ଅଭଦ୍ରାମୀ, ପେସେଣ୍ଟକୁ ଛାଡ଼ୁନାହାନ୍ତି। ଆଉ ଧନଶ୍ରୀ କହିବେ, ଆପଣ କିଏ? ଆଉ ସେ କହିବେ, ମୁଁ ଡକ୍ଟର ସୁଜାତା, ଡକ୍ଟର ଶାନ୍ତିଙ୍କର ସିନିୟର। ଏହା କହି ପୋଲିସକୁ କହିବେ, ଯଦି କିଏ ପୁଣି ଚେଷ୍ଟା କରେ ଅଟକେଇବାକୁ, ତାହେଲେ ତାଙ୍କୁ ଆରେଷ୍ଟ କରି ନେଇଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ନତାଶା ସହ ଶାଲିନୀ, ଧନଶ୍ରୀ, ଜୟଦେବକୁ ଆରେଷ୍ଟ କରି ନେଇଯାଆନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।